ଜୟ ଜଗନ୍ନାଥ, ରାଧେ କ୍ରିଷ୍ଣା। ଭଗବାନ ଶ୍ରୀରାମଙ୍କ ଠାରୁ ମାତା ସୀତା କାହିଁକି ଅଲଗା ହେଲେ? ମା ସୀତା ଗର୍ଭବତୀ ଥିଲା ଅବସ୍ଥାରେ ଭଗବାନ ଶ୍ରୀରାମ ଅରଣ୍ୟକୁ ନେଇ ଛାଡ଼ି ଦେଇଥିଲେ। ଏହାର ପ୍ରକୃତ କାରଣ କ'ଣ, ଚାଲନ୍ତୁ ଜାଣିବା। ରାମାୟଣରେ ଉଲ୍ଲେଖ ଅଛି, ଭଗବାନ ଶ୍ରୀରାମ ପ୍ରଜାମାନଙ୍କର କଥା ଶୁଣି ମାତା ସୀତାକୁ ପରିତ୍ୟାଗ କରିଥିଲେ। ଏକଥା ସ୍ପଷ୍ଟ ଭାବରେ ସମସ୍ତେ ଜାଣିଛନ୍ତି। କିନ୍ତୁ ପଦ୍ମପୁରାଣରେ କିଛି ଅଲଗା ଅଛି। ଯେମିତିକା ମାତା ସୀତା ମଧ୍ୟ ତାଙ୍କ ଜୀବନରେ କୁକର୍ମ ଫଳ ଅର୍ଜିତ କରିଥିଲେ। ସେହି କାରଣରୁ ମାତା ସୀତାକୁ ଅଭିଶାପ ମିଳିଥିଲା କି ଗର୍ଭବତୀ ଅବସ୍ଥାରେ ଭଗବାନ ଶ୍ରୀରାମଙ୍କ ଠାରୁ ଅଲଗା ରହିବାକୁ ପଡ଼ିବ। ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ମାତା ସୀତାକୁ କିଏ ଅଭିଶାପ ଦେଇଥିଲା। ଗର୍ଭବତୀ ଅବସ୍ଥାରେ ଭଗବାନ ଶ୍ରୀରାମକୁ ଛାଡ଼ି ଏକତ୍ର ହୋଇ କେବଳ ଅରଣ୍ୟରେ ହିଁ ନିଜ ସନ୍ତାନକୁ ଜନ୍ମ ଦେବ ଆଉ ନିଜ ସନ୍ତାନ ସାଥିରେ ଅଲଗା ହୋଇ ରହିବ। ଏହା କିଏ ଦେଇଥିଲେ ଅଭିଶାପ ଆଉ କାହିଁକି ଦେଇଥିଲେ, ଏହି ବିଷୟରେ ଆମେ ଜାଣିପାରିବା। ଭଗବାନ ଶ୍ରୀରାମଙ୍କ ଠାରୁ ଅଲଗା ହୋଇଛନ୍ତି ମାତା ସୀତା, ଆଉ ଏକଥା ଲେଖା ଅଛି ପଦ୍ମପୁରାଣରେ। ପଦ୍ମପୁରାଣରେ ଉଲ୍ଲେଖ ଅଛି କି ଭଗବାନ ଶ୍ରୀରାମ ହେଉଛନ୍ତି ପରମ ବ୍ରହ୍ମ ଆଉ ମାତା ସୀତା ପ୍ରକୃତରେ ମା ଲକ୍ଷ୍ମୀ। ସେହି କାରଣରୁ ମାତା ସୀତା ମଧ୍ୟ ତାଙ୍କ ଜୀବନରେ କିଛି କୁକର୍ମ ଫଳ ଅର୍ଜିତ କରିଥିଲେ। ସେହି କାରଣରୁ ତାଙ୍କୁ ଦଣ୍ଡ ଅପରାଧ ସହିବାକୁ ପଡ଼ିଥିଲା। ପ୍ରତ୍ୟେକ ପ୍ରାଣୀ ବା ମନୁଷ୍ୟମାନେ, ସ୍ୱୟଂ ଈଶ୍ୱର ମଧ୍ୟ ଯଦି ଭୁଲ କରୁଛନ୍ତି ବା କର୍ମଫଳ କୁକର୍ମ ଅର୍ଜିତ କରୁଛନ୍ତି, ତାଙ୍କୁ ମଧ୍ୟ ଦଣ୍ଡ ସହିବାକୁ ପଡ଼ୁଛି। ଏକଥା ସମସ୍ତେ ଜାଣିବା ବହୁତ ଜରୁରୀ ଅଟେ। ଏହି କଳି ଯୁଗରେ ଏମିତି କିଛି ମନୁଷ୍ୟ ଅଛନ୍ତି, ତାଙ୍କେ ଜୀବନରେ ଭାବୁଛନ୍ତି କି ଆମ ଜୀବନରେ କୌଣସି କୁକର୍ମ ଫଳ ଆମେ ଅର୍ଜିତ କରିନାହୁଁ। କିନ୍ତୁ ପଦ୍ମପୁରାଣରେ ଉଲ୍ଲେଖ ଅଛି, ଅଜାଣତରେ କରାଯାଇଥିବା କର୍ମଫଳକୁ ମଧ୍ୟ କୁକର୍ମ ଫଳରେ ଜଡ଼ିତ କରାଯାଉଛି। ସେଥିପାଇଁ ତ ପ୍ରତ୍ୟେକ ଦିନ ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ବାଣୀ ନହେଲେ ଭାଗବତ ବା ଗୀତାକୁ ଆପଣ ପ୍ରତ୍ୟେକ ଦିନ ଶ୍ରବଣ କରନ୍ତୁ, ନହେଲେ ପଢ଼ନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଅଜାଣତରେ କରାଯାଇଥିବା ପାପ କର୍ମ ସବୁକିଛି ଧୋଇ ହେବା ସଙ୍ଗେ ସଙ୍ଗେ ଭଗବାନ ଶ୍ରୀରାମଙ୍କର ଆଶୀର୍ବାଦ ଆପଣ ପ୍ରାପ୍ତ କରିପାରିବେ। ଚାଲନ୍ତୁ ଜାଣିବା, ପଦ୍ମପୁରାଣରେ ଏକ ସୁନ୍ଦର କଥାଟିଏ ଉଲ୍ଲେଖ ଅଛି, କାହିଁକି ମାତା ସୀତାକୁ ଭଗବାନ ଶ୍ରୀରାମ ପରିତ୍ୟାଗ କରିଦେଇଥିଲେ, ଯାହାକି ମାତା ସୀତା ଗର୍ଭବତୀ ଥିବା ସମୟରେ। ବାଲ୍ୟକାଳରୁ ମାତା ସୀତା ଦେବୀ ମିଥିଳା ନଗରୀରେ ରହୁଥିଲେ। ତାଙ୍କ ସତୀ ସାଥିରେ ଏକତ୍ର ହୋଇ ବିଭିନ୍ନ ଜାଗାରେ ପରିକ୍ରମା କରୁଥିଲେ, ଭ୍ରମଣ କାର୍ଯ୍ୟ କରୁଥିଲେ, ନିତ୍ୟକର୍ମ ମଧ୍ୟ ବାହାରି ସାରୁଥିଲେ। ଏମିତି ଭାବରେ ତାଙ୍କେ ସାଙ୍ଗସାଥି ବା ସଖୀ ସାଥିରେ ଯେକୌଣସି ସ୍ଥାନକୁ ମଧ୍ୟ ଗମନ କରୁଥିଲେ। ଗୋଟିଏ ଦିନ ଦୁଇଟି ଶୁକ ଏକ ଗଛରେ ବସି ଭଗବାନ ଶ୍ରୀରାମଙ୍କର ନାମକୁ ସୁମରଣା କରୁଥିଲେ, ଅର୍ଥାତ୍ ନାମକୁ କୀର୍ତ୍ତନ ମଧ୍ୟ କରୁଥିଲେ। ସେହି ରାସ୍ତା ଦେଇ ମାତା ସୀତା ଆଉ ତାଙ୍କ ସାଥିରେ ସଖୀମାନେ ମଧ୍ୟ ଯାଉଥିଲେ। ବାଟରେ ଦେଖିଲେ କି ଦୁଇଟି ଶୁକ ଏକତ୍ର ହୋଇ ଭଗବାନ ଶ୍ରୀରାମଙ୍କର ନାମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଦର୍ଶନ କରିବା ନିମନ୍ତେ ଜପ କରୁଥିଲେ ଆଉ ତାଙ୍କ ନାମକୁ ପରିଧାନ ମଧ୍ୟ କରିଦେଇଥିଲେ। ତାପରେ ମାତା ସୀତା ସମସ୍ତ ସଖୀକୁ କହିଲେ ଏହି ସ୍ଥାନରେ ରହି ଶୁକମାନଙ୍କର କିଛି କଥାକୁ ଶ୍ରବଣ କରିବା ପାଇଁ। ମାତା ସୀତା ଆଉ ସଖୀମାନେ ଗୋଟିଏ ଗଛ ପଛପଟେ ରହି ଲୁଚିକିରି ସବୁ ଶୁଣୁଥିବା ବେଳେ ସୁଖ ସୁଖୀକି କହିଲେ କି ଅଯୋଧ୍ୟାରେ ଭଗବାନ ଶ୍ରୀରାମ ସାଥିରେ ଯେତେବେଳେ ମାତା ସୀତାଙ୍କର ବିବାହ ହୋଇଯିବ, ଆଉ ସେତେବେଳେ ଆମର ତ ସମ୍ପୂର୍ଣ୍ଣ ଭାବରେ ଦୁଃଖ କ୍ଷୟ ହୋଇଯିବ, କାହିଁକି ନା ଅଯୋଧ୍ୟାରେ ଆମେ ମଧ୍ୟ ମାତା ସୀତାଙ୍କ ପାଖରେ ରହିବା, ଯାହାକି ଆମର ଯେତେ ମଧ୍ୟ ଦୁଃଖ ସବୁକିଛି ହରଣ ହୋଇଯିବ। ମାତା ସୀତା ଲୁଚିକରି ସବୁକିଛି କଥାକୁ ଶ୍ରବଣ କରୁଥିଲେ। ତାପରେ ସୁଖୀ ସୁଖକୁ କହିଲେ କି ମାତା ସୀତା ଭଗବାନ ଶ୍ରୀରାମଙ୍କର ଯେତେବେଳେ ବିବାହ ହୋଇଯିବ, ସେତେବେଳେ ଆମେ ବାଲ୍ମୀକି ଋଷି ସାଥିରେ ଆଶ୍ରମରେ ରହିବା ନାହିଁ, ଆଉ ମାତା ସୀତାଙ୍କ ପାଖରେ, ଭଗବାନ ଶ୍ରୀରାମଙ୍କ ପାଖରେ ଅଯୋଧ୍ୟା ନଗରରେ ରହିବା। ସୁଖୀ ସୁଖାଙ୍କର କଥା ଶୁଣି ମାତା ସୀତା ବିଲକୁଲ ବି ସମ୍ଭାଳି ପାରିଲେ ନାହିଁ, ଆଉ ତାଙ୍କେ ସୁଖୀ ପାଖକୁ ଆସି କହିଲେ କି ତୁମେ କାହା ବିଷୟରେ କଥା ହେଉଛ, ମୋତେ ବି ଟିକେ କୁହ, କାହିଁକି ନା ମୁଁ ବି ଆନନ୍ଦିତ ହେବି ଏହି କଥା ଶୁଣି। ଯେତେବେଳେ ମାତା ସୀତା ସୁଖୀକୁ ଏସବୁ ପ୍ରଶ୍ନ ପଚାରୁଥିଲେ, ସେତେବେଳେ ସୁଖା ଆଉ ସୁଖୀ ଦୁହେଁ ଜାଣିନଥିଲେ କି ଯିଏ ତାଙ୍କ ସାମ୍ନାରେ ଠିଆ ହୋଇଛନ୍ତି ସିଏ ହେଉଛି ସ୍ୱୟଂ ସୀତା ମାତା।
ଆଉ ତାଙ୍କେ ଏ କଥା ନ ଜାଣି ତାଙ୍କେ ଅନ୍ୟ କୌଣସି ବ୍ୟକ୍ତି ଜାଣି ତାଙ୍କେ ସବୁ କଥା କହିଦେଉଥିଲେ। ଯେମିତିକା ବାଲ୍ମୀକି ଋଷି ରାମାୟଣ ରଚିତ କରିଛନ୍ତି, ଠିକ୍ ସେପରିକା ବାଲ୍ମୀକି ଋଷି ହିଁ ଆଗତ୍ରା ହିଁ ରଚନା କରିଛନ୍ତି କି ଭଗବାନ ଶ୍ରୀରାମ ମିଥିଳା ନଗରକୁ ଆସିବେ ଆଉ ଏକ ଶିବ ଦେଇଥିବା ଆଶୀର୍ବାଦର ଧନୁଶରକୁ ଭଗ୍ନ କରି ମାତା ସୀତାଙ୍କ ସାଥିରେ ବିବାହ କରିବେ। ଆଉ ମାତା ସୀତା ଆଉ ଭଗବାନଙ୍କ ଶ୍ରୀରାମ ଅଯୋଧ୍ୟା ନଗରୀରେ ରହିବେ। ଏହି କଥା ଶୁଣି ମାତା ସୀତା ବହୁତ ଖୁସି ହେଇଗଲେ ଆଉ ମନେ ମନେ ପଚାରୁଥିଲେ, ସତରେ କ'ଣ ମୋର ବିବାହ ଭଗବାନ ଶ୍ରୀରାମଙ୍କ ସାଥିରେ ହେବ? ତାପରେ ପୁଣି ଥରେ ମାତା ସୀତା ଶୁକକୁ ପଚାରିଲେ କି ତାହେଲେ ସେହି ଭବନରେ ଆଉ କେଉଁ ବ୍ୟକ୍ତି ଥିବେ? ଶୁକ କହିଲେ କି ସେହି ଭବନରେ ଭଗବାନ ଶ୍ରୀରାମକୁ ମିଶାଇ ତାଙ୍କରି ଚାରୋଟି ପୁତ୍ର ରହିବେ। ଆଉ ଚାରୋଟି ପୁତ୍ର ଭଗବାନ ଶ୍ରୀରାମଙ୍କର ଅଂଶ ହିଁ। ସେହି କାରଣରୁ ଭଗବାନ ଶ୍ରୀରାମକୁ ଅଯୋଧ୍ୟା ନଗର ସାରା ସମସ୍ତେ ଏକତ୍ର ହୋଇ ଭଗବାନ ରୂପେ ଦର୍ଶନ କରୁଛନ୍ତି ଆଉ ପୂଜା ମଧ୍ୟ କରୁଛନ୍ତି। ମାତା ସୀତା ଶୁକଙ୍କର କଥା ଶୁଣି ବହୁତ ଆନନ୍ଦିତ ହୋଇଗଲେ, କାହିଁକି ନା ପ୍ରଥମେ ହିଁ ଜାଣିଦେଲେ କି ଭଗବାନ ଶ୍ରୀରାମଙ୍କ ସାଥିରେ ମାତା ସୀତାଙ୍କର ବିବାହ ହେବାକୁ ଯାଉଛି। ତାପରେ ମାତା ସୀତା ପୁଣି ଶୁକକୁ ପଚାରିଲେ କି ତାହେଲେ ଏହି କ'ଣ ସତ୍ୟ ଅଟେ? ତାହେଲେ ମୋତେ ଏବେ କୁହନ୍ତୁ କି ଭଗବାନ ଶ୍ରୀରାମ ଦେଖିବାକୁ କିପରି, ତାଙ୍କର ମୁଖମଣ୍ଡଳ ଦେଖିବାକୁ କିପରି, ଆଉ ତାଙ୍କେ ତାଙ୍କର ବଚନ, ତାଙ୍କର ବାଣୀ ବି ମଧ୍ୟ କିପରି? ଏମିତି ପଚାରିବାରୁ ଶୁକ ଜାଣିପାରିଲେ କି ଯେହେତୁ ଭଗବାନ ଶ୍ରୀରାମଙ୍କ ବିଷୟରେ ସବୁକିଛି ଜାଣିବାର ଇଚ୍ଛୁକ କରୁଛନ୍ତି, ଇଏ ତ ହେଉଛି ପ୍ରକୃତରେ ମାତା ସୀତା। ଆଉ ଶୁକ ସୁଖୀ ଦୁଇ ଜଣ ମିଶି ମାତା ସୀତାଙ୍କୁ କହିଲେ କି ତୁମେ ହେଉଛ ନା ଆମର ପରମ ମାତା, ତୁମେ ହିଁ ହେଉଛ ନା ମା ସୀତା, ମା ଜାନକୀ। ତାପରେ ମାତା ସୀତା କହିଲେ, ମୁଁ ହିଁ ହେଉଛି ସୀତା ଅର୍ଥାତ୍ ଜାନକୀ, ଆଉ ମୋର ହେବାକୁ ଯାଉଛି ଭଗବାନ ଶ୍ରୀରାମ ମୋର ପତି, ଆଉ ତାଙ୍କ ବିଷୟରେ ମୁଁ ବହୁତ କିଛି ଜାଣିବାର ମଧ୍ୟ ଇଚ୍ଛୁକ କରୁଛି। ଆଉ ମୋତେ ସବୁକିଛି ତାଙ୍କ ବିଷୟରେ କୁହନ୍ତୁ ଯେ ତାଙ୍କେ ଦେଖିବାକୁ କିପରି, ତାଙ୍କେ ତାଙ୍କର ବାଣୀ ମଧ୍ୟ କିପରି। ସୁଖ ସୁଖୀ ଭଗବାନ ଶ୍ରୀରାମଙ୍କ ବିଷୟରେ ମାତା ସୀତାକୁ କହିଲେ, ଭଗବାନ ଶ୍ରୀରାମଙ୍କର ବାଣୀ ଅତ୍ୟନ୍ତ ମଧୁର ଅଟେ ଆଉ ତାଙ୍କର ମୁଖ ବହୁତ ସୁନ୍ଦରତା, ଆଉ ତାଙ୍କେ ହେଉଛନ୍ତି ପରମ ଆତ୍ମାର ଆମ ହୃଦୟରେ ଜାଗ୍ରତ। କାହିଁକି ନା ଭଗବାନ ଶ୍ରୀରାମ ପ୍ରତ୍ୟେକ ମନୁଷ୍ୟଙ୍କ ହୃଦୟରେ ଜାଗା କରି ଅଛନ୍ତି। ସେହି କାରଣରୁ ଆମେ ତାଙ୍କୁ ପୂଜିତ କରୁ, ପ୍ରତ୍ୟେକ ଦିନ ପୂଜା କରୁ। ଆଉ ଭଗବାନ ଶ୍ରୀରାମଙ୍କର ବାଣୀ ଅତ୍ୟନ୍ତ ମଧୁର ଅଟେ, ତାଙ୍କ ମୁଖ କୋମଳୀୟ ଅଟେ। ଏକଥା ଶୁଣି ମାତା ସୀତା ଅତ୍ୟନ୍ତ ଖୁସି ହେଇଗଲେ। ପୁଣି ଥରେ ସୁଖୀକି ପଚାରିଲେ, ତୁମେ ମଧ୍ୟ କିଛି କୁହ ମୋ ଭଗବାନ ଶ୍ରୀରାମଙ୍କ ବିଷୟରେ। ତାପରେ ସୁଖୀ କହିଲେ, ଆମେ ଆଉ ତୁମକୁ କିଛି ବି କହିପାରିବୁ ନାହିଁ, କାହିଁକି ନା ଆମର ସମୟ ଆସିଯାଇଛି। ଆମେ ପୁଣି ଥରେ ଏବେ ଚାଲିଯିବୁ ବାଲ୍ମୀକି ଋଷିଙ୍କ ଆଶ୍ରମକୁ। ଏକଥା ଶୁଣି ମାତା ସୀତା ବିଲକୁଲ ବି ମାନୁନଥିଲେ ଆଉ ବାରମ୍ବାର ସୁଖୀ ସୁଖକୁ ବାଧ୍ୟ କରୁଥିଲେ କି ଭଗବାନ ଶ୍ରୀରାମଙ୍କ ବିଷୟରେ କିଛି ନା କିଛି କହିବା ପାଇଁ। ପୁଣି ସୁଖୀ ମାତା ସୀତାକୁ କହିଲେ କି ମୁଁ ତ ଆଉ ଭଗବାନ ଶ୍ରୀରାମଙ୍କ ବିଷୟରେ ତୁମକୁ କିଛି ବି କହିପାରିବି ନାହିଁ, କାହିଁକି ନା ଏବେ ମୋତେ ବହୁତ ଥକାମ ଲାଗୁଛି। ପୁଣି ଥରେ ମୁଁ କାଲି ପ୍ରାତଃ କାଳରୁ ଆସିବି ଆଉ ତୁମକୁ ସର୍ବସ୍ୱ ଜ୍ଞାନ ବାଲ୍ମୀକି ରଚିତ କରିଥିବା କଥା ସର୍ବସ୍ୱ ମୁଁ ତୁମ ଆଗରେ କହିବି। ମାତା ସୀତା ବିଲକୁଲ ବି ମାନୁନଥିଲେ ଆଉ କହୁଥିଲେ କି ମୁଁ ତ ତୁମକୁ ଏଠାରୁ ଛାଡ଼ିବି ନାହିଁ, ଆଉ ମୋ ପାଖରେ ହିଁ ରଖିବି, ମୋ ଭବନକୁ ମୁଁ ତୁମକୁ ନେଇକି ଯିବି। ତାପରେ ସଖା କହିଲେ କି ଆମକୁ ଯିବାକୁ ଦିଅ, କାହିଁକି ନା ମୋ ପତ୍ନୀ ହେଉଛି ଗର୍ଭବତୀ, ଆଉ ଗର୍ଭବତୀ ହେବା ସକତେ ମୁଁ ତାଙ୍କ ସାଥିରେ ହିଁ ରହିବି। ଆଉ ବାଲ୍ମୀକି ଋଷିଙ୍କ ଆଶ୍ରମରେ ରହିବା କାରଣରୁ ଆମର କୌଣସି ବି ଅସୁବିଧା ହେଉନାହିଁ। ସେହି ସ୍ଥାନରେ ହିଁ ରହି ବାଲ୍ମୀକି ଋଷି ସାଥିରେ ମୋ ପତ୍ନୀ ସନ୍ତାନ ଜନ୍ମ କରିବ। ସେହି କାରଣରୁ ମୁଁ କୌଣସି ବି ସ୍ଥାନରେ ବିଲକୁଲ ବି ରହିପାରିବି ନାହିଁ। ମାତା ସୀତା ସୁଖ ଆଉ ସୁଖୀଙ୍କର କଥାକୁ ମାନୁନଥିଲେ ଆଉ ବାରମ୍ବାର କହୁଥିଲେ କି ମୁଁ କେତେ ବି ସମସ୍ୟା ଆସୁନା କାହିଁକି, ମୁଁ ତୁମକୁ ବିଲକୁଲ ବି ଛାଡ଼ିପାରିବି ନାହିଁ, ମୋ ଭବନରେ ରଖିବି। ଏକଥା ଶୁଣି ସଖୀ ବହୁତ କ୍ରୋଧିତ ହୋଇଗଲେ ଆଉ କହିଲେ କି ତୁମେ ଗୋଟିଏ ନାରୀ ହୋଇ ଜାଣିପାରୁନ କି ମୁଁ ଗୋଟେ ଗର୍ଭବତୀ ଅଛି, ଆଉ ଗର୍ଭବତୀ ସମୟରେ କେବଳ ଋଷି ଆଶ୍ରମ ପାଖରେ ରହିଲେ ନିଜ ପତିଙ୍କ ସାଥିରେ ସନ୍ତାନର କୌଣସି ବି ଅମଙ୍ଗଳ ହୋଇନଥାଏ। ସେହି କାରଣରୁ ମୋତେ ଯିବାକୁ ଦିଅ।
କିନ୍ତୁ ସୀତା ବହୁତ ଜିଦିକର ଥିଲେ। ସେହି କାରଣରୁ ଭଗବାନ ଶ୍ରୀରାମଙ୍କର କଥା ବା ବାଣୀ ଶୁଣିବାକୁ ବହୁତ ଆନନ୍ଦିତ ଭାବୁଥିଲେ। ଆଉ ସେହି କାରଣରୁ ମାତା ସୀତା ସୁଖୀକୁ ଛାଡ଼ିଲେ ନାହିଁ। ଏମିତି କଥାବାର୍ତ୍ତା ଭିତରରେ ମାତା ସୀତାଙ୍କର କଥା ଦେଖି ସୁଖୀ କହିଲେ କି ମୁଁ ତୁମ ବଚନରେ ମୂର୍ଦ୍ଧ ହୋଇପାରିବି ନାହିଁ। ସେହି କାରଣରୁ ମୁଁ ଏବେ ହିଁ ମୋ ପ୍ରାଣକୁ ତ୍ୟାଗ କରୁଛି। ଯେହେତୁ ମୁଁ ଗର୍ଭବତୀ ଅଛି ଆଉ ମୋତେ ନିଜ ସ୍ୱାମୀଠାରୁ ଅଲଗା କରିବାର ବଚନ ବିଲକୁଲ ବି ପାଳନ କରିପାରିବି ନାହିଁ। ସେହି କାରଣରୁ ମୋ ସନ୍ତାନକୁ ମୁଁ ଜନ୍ମ ବି ଦେଇପାରିବି ନାହିଁ ଆଉ ମୁଁ ଏହି କ୍ଷଣେ ହିଁ ମୋ ପ୍ରାଣକୁ ତ୍ୟାଗ କରୁଛି। ଏମିତି କହି ସୁଖୀ ତାଙ୍କ ପ୍ରାଣକୁ ତ୍ୟାଗ କରିଦେଲେ ଆଉ ସେହି ସ୍ଥାନରେ ହିଁ ପଡ଼ି ମୃତ୍ୟୁବରଣ କରିଦେଲେ। ତାପରେ ସୁଖ ଏହିସବୁ ଦୃଶ୍ୟ ଦେଖି ବହୁତ କ୍ରନ୍ଦନ କରିଲେ ଆଉ ମାତା ସୀତାକୁ କହିଲେ କି ତୁମେ ହେଉଛ ଦେବୀ ମା ଲକ୍ଷ୍ମୀ, ଆଉ ତୁମ କାରଣରୁ ମୁଁ ମୋର ପତ୍ନୀକୁ ଆଉ ମୋ ସନ୍ତାନକୁ ହରାଇ ବସିଲି। ସେହି କାରଣରୁ ମୁଁ ତୁମକୁ କେବେ ବି କ୍ଷମା ଦେବି ନାହିଁ। ଭଗବାନ ହେଇଥିଲେ ବି ମୁଁ ତୁମକୁ ବିଲକୁଲ ବି ଛାଡ଼ିବି ନାହିଁ। ଯଦି ଆମେ କୌଣସି ବ୍ୟକ୍ତିଙ୍କୁ ସତ୍ୟତା କହୁଛୁ, ତାହେଲେ ଆମ ଉପରେ ବିପଦ ଆସିବ। ଏକଥା ବାଲ୍ମୀକି ଋଷି ଆମକୁ ଜଣାଇଛି। ସତ୍ୟ କହିବା ବଜେ ସେ ଦଣ୍ଡ ମିଳିଥାଏ। ଏକଥା ଆମେ ଭୁଲି ଯାଇଥିଲୁ ଆଉ ଆମେ ଭଗବାନ ଶ୍ରୀରାମକୁ, ମାତା ସୀତାକୁ ନିଜ ହୃଦୟରେ ବସେଇ ଦେଇଥିଲୁ। ସେହି କାରଣରୁ ଆମେ ଯେଉଁ ସ୍ଥାନକୁ ଗଲେ ମଧ୍ୟ ଭଗବାନ ଶ୍ରୀରାମକୁ ନାମକୁ ଆମେ ଜପ କରୁଥିଲୁ। ତୁମ ସାମ୍ନାରେ ସତ୍ୟତା କହିବାରୁ, ବାଲ୍ମୀକି ଋଷି ରଚିତ କରିଥିବା କଥା ମଧ୍ୟ ଆଗୁଆ କହିଥିବାରୁ, ମୌନ ନ ରହିଥିବାରୁ ଆମକୁ ଦଣ୍ଡ ମିଳିଲା। ଆଉ ସେହି ଦଣ୍ଡରୁ ମୋ ପତ୍ନୀ ଆଉ ମୋ ସନ୍ତାନ ଚାଲିଗଲେ। ଆଉ ମୁଁ ତୁମକୁ ମଧ୍ୟ ଅଭିଶାପ ଦେଉଛି, ଠିକ୍ ଯେପରିକା ମୋ ସ୍ତ୍ରୀ ଗର୍ଭବତୀ ଥିଲା ଅବସ୍ଥାରେ ମଧ୍ୟ ତୁମେ ମୋ ପତ୍ନୀ ଆଉ ମୋ ସନ୍ତାନ ଠାରୁ ମୋତେ ଅଲଗା କରୁଥିଲ ଆଉ ଅଲଗା ରଖିବ ବୋଲି ଭାବୁଥିଲ। ସେହି କାରଣରୁ ମୋ ସ୍ତ୍ରୀ ଦୁଃଖିତ ହୋଇ ତାଙ୍କେ ପ୍ରାଣ ତ୍ୟାଗ କରିଦେଲେ। ଯେହେତୁ ମୋ ବିନା ତାଙ୍କେ କୌଣସି ବି ଜାଗାରେ ରହିପାରିବେ ନାହିଁ ଆଉ ତୁମକୁ ଏହି ଦୁଃଖର କାରଣ ଟିକେ ବି ଆଭାସ ହେଲା ନାହିଁ। ସେହି କାରଣରୁ ମୁଁ ତୁମକୁ ଅଭିଶାପ ଦେଉଛି, ଠିକ୍ ଯେପରିକା ମୋର ପତ୍ନୀ ଗର୍ଭବତୀ ଥିବା ଅବସ୍ଥାରେ ଅଲଗା ହେବାକୁ ପଡ଼ୁଥିଲା, ଯାହାକି ମୃତ୍ୟୁବରଣ କଲେ, ତୁମେ ମଧ୍ୟ ତୁମ ସ୍ୱାମୀଠାରୁ ଅଲଗା ହେବ ସେତେବେଳେ, ଯେତେବେଳେ ତୁମେ ଗର୍ଭବତୀ ରହିବ। ଆଉ ସେତେବେଳେ ତୁମର ସ୍ୱାମୀ ତୁମକୁ ପରିତ୍ୟାଗ କରିଦେବେ। ବହୁତ ଦୂରରେ ଯାଇ ତୁମେ ତୁମ ସନ୍ତାନକୁ ଜନ୍ମ ଦେବ। ଆଉ ମୁଁ ତୁମ ନାମରେ ଭଗବାନ ଶ୍ରୀରାମକୁ ଏମିତି କିଛି ପ୍ରକଟ ଜଣାଇବି, ଯାହାକି ତୁମକୁ ଘୃଣା କରିବେ ଆଉ ଅଯୋଧ୍ୟା ନଗରରେ କୌଣସି ବ୍ୟକ୍ତି ତୁମକୁ ଭଲ ପାଇବେ ନାହିଁ। ଏପରି ଭାବରେ ମୁଁ ନିଶ୍ଚିତ ଭାବରେ କରିବି। ଏ ଦୁଇଟି ଅଭିଶାପ ମାତା ସୀତାକୁ ଦେଇଦେଲେ ସେହି ସୁଖ। ଆଉ ସେଠାରୁ ଯେହେତୁ ତାଙ୍କ ସ୍ତ୍ରୀ ମଧ୍ୟ ପ୍ରାଣ ତ୍ୟାଗ କରିଦେଲେ, ସେହି କାରଣରୁ ସୁଖ ମଧ୍ୟ କହିଲେ ଆଉ ତାଙ୍କ ପ୍ରାଣ ମଧ୍ୟ ତ୍ୟାଗ କରି ମୃତ୍ୟୁବରଣ କରିଦେଲେ। ମାତା ସୀତା ବଜେ ସେ ଦୁଇଟି ସୁଖର ମୃତ୍ୟୁବରଣ ହୋଇଗଲା, ତାଙ୍କ ସନ୍ତାନର ମଧ୍ୟ ମୃତ୍ୟୁ ହୋଇଗଲା। ଯେହେତୁ ପକ୍ଷୀ ହେଇଥିଲେ ବି କ'ଣ ହେଲା, ଭଗବାନ ଶ୍ରୀରାମଙ୍କର ନାମକୁ ଜପ କରୁଥିଲେ। ସେହି କାରଣରୁ ମାତା ସୀତାକୁ ମଧ୍ୟ ଭୋଗିବାକୁ ପଡ଼ିଥିଲା ଏହି ଦଣ୍ଡ। ସୁଖ ଦେଇଥିବା ଦଣ୍ଡ ଅକାରଣରେ ବିଲକୁଲ ବି ଗଲା ନାହିଁ। ମାତା ସୀତାଙ୍କୁ କର୍ମଫଳ ଦଣ୍ଡ ଭୋଗିବାକୁ ପଡ଼ିଲା। କର୍ମଫଳ ଅକାରଣରେ କେବେ ବି ଯାଇନଥାଏ। ସେହି କାରଣରୁ ଭଗବାନ ଶ୍ରୀରାମଙ୍କ ଠାରୁ ମାତା ସୀତା ଗର୍ଭବତୀ ଥିବା ଅବସ୍ଥାରେ ଅଲଗା ହେବାକୁ ପଡ଼ିଲା। ଏହା ମିଥ୍ୟା ହୋଇନଥାଏ। ଭଗବାନ ଶ୍ରୀରାମ ଧୋବା ବୋଲି ଗୋଟିଏ ବ୍ୟକ୍ତିଙ୍କର କଥା ଶୁଣି ମାତା ସୀତାଙ୍କୁ ନିଜଠାରୁ ଅଲଗା କରିଦେଇଥିଲେ। ଆଉ ସେହି ଧୋବା ହେଉଛି ସୁଖ। ଯେଉଁ ସୁଖ ମାତା ସୀତାକୁ ଅଭିଶାପ ଦେଇ ପ୍ରାଣ ତ୍ୟାଗ କରିଥିଲେ, ସେହି ସୁଖ ଧୋବା ଘରେ ଜନ୍ମିତ ହେଲେ। କେବଳ ସେହି ଧୋବା ବ୍ୟକ୍ତି ବଜେ ଭଗବାନ ଶ୍ରୀରାମ ମାତା ସୀତାକୁ ପରିତ୍ୟାଗ କରିଥିଲେ। ସେହି କାରଣରୁ ମାତା ସୀତାକୁ ଭୋଗିବାକୁ ପଡ଼ିଥିଲା କର୍ମଦଣ୍ଡ। କର୍ମଦଣ୍ଡ କେବେ ବି ଭୁଲି ହୋଇନଥାଏ। କର୍ମଦଣ୍ଡ ଆମ ପିଛା କେବେ ବି ଛାଡ଼ି ନଥାଏ। ଭଗବାନ ପ୍ରତି ଆମେ ଯଦି ଶ୍ରଦ୍ଧାରେ ଯେକୌଣସି ପୂଜା ପାଠ କରିବା ନିଜ ହୃଦୟରୁ, ସେହି କର୍ମଫଳ ଆମ ଜୀବନକୁ ପରିବର୍ତ୍ତନ କରିଦେଇଥାଏ। ସେହି କାରଣରୁ ତୁମେ ପ୍ରତ୍ୟେକ ଦିନ ଭଗବାନ ଶ୍ରୀରାମଙ୍କର ନାମକୁ ଜପ କରନ୍ତୁ। ଏହା କରିବା ଦ୍ୱାରା କୌଣସି ବି କୁଚିନ୍ତା, କୌଣସି ବି ଅଭାବ ବା ଦୁଃଖ କଷ୍ଟ ସମସ୍ୟା ମଧ୍ୟ ହେଇନଥାଏ। ଯେମିତିକା ଆପଣ ଜାଣିଥିବେ, ଭଗବାନ ଶ୍ରୀରାମଙ୍କର ତ୍ରେତୟା ଯୁଗରେ ଯେକୌଣସି ପଶୁ ପକ୍ଷୀଙ୍କର ଭାଷାକୁ ମଧ୍ୟ ଭଗବାନ ବୁଝିପାରୁଥିଲେ ଆଉ ଭଗବାନଙ୍କର କଥା ମଧ୍ୟ ପଶୁପକ୍ଷୀ ବୁଝିପାରିଥିଲେ। ସେହି କାରଣରୁ ମାତା ସୀତା ସବୁକିଛି କଥାକୁ ଶ୍ରବଣ କରୁଥିଲେ ଆଉ ତାଙ୍କୁ ଅଭିଶାପ ମଧ୍ୟ ମିଳିପାରିଲା। ସେଥିପାଇଁ ତ ଭଗବାନ କହିଛନ୍ତି, ଅଜାଣତରେ ମଧ୍ୟ ମାତା ସୀତା ଭୁଲ କରିଥିଲେ ଆଉ ତାଙ୍କୁ ଦଣ୍ଡ ମିଳିଲା। ଆମେ ତ ଛାଡ଼ ସାମାନ୍ୟ ମନୁଷ୍ୟ, ଆମକୁ ମଧ୍ୟ ଅଜାଣତରେ କରାଯାଇଥିବା ଦଣ୍ଡ ବା ଅପରାଧ ମଧ୍ୟ ସହିବାକୁ ପଡ଼ିଥାଏ। ଭଗବାନ ଶ୍ରୀରାମଙ୍କର ନାମକୁ ଜପ କରିବା ଦ୍ୱାରା କୌଣସି ବି ଦୁଃଖ, କଷ୍ଟ, କଷଣ ଆମକୁ ସ୍ପର୍ଶ କରିନଥାଏ। ଆମେ ଏବେ ଜାଣିପାରିଲେ କି ମାତା ସୀତାଙ୍କୁ ଭଗବାନ ଶ୍ରୀରାମ କାହିଁକି ପରିତ୍ୟାଗ କରିଥିଲେ, କାହିଁକି ଜଙ୍ଗଲରେ ନେଇ ଛାଡ଼ି ଦେଇଥିଲେ। ଏହାର ପ୍ରକୃତ କାହାଣୀ ଆମେ ଜାଣିପାରିଲେ। ଯେହେତୁ ମାତା ସୀତା ଗର୍ଭବତୀ ଥିଲେ ଆଉ ବାଲ୍ମୀକି ଋଷିଙ୍କ ଆଶ୍ରମରେ ହିଁ ଲବକୁଶ ଜନ୍ମିତ ହେଲେ, ସେହି କାରଣରୁ ମାତା ସୀତା ଆଉ ଭଗବାନ ଶ୍ରୀରାମ ଅଲଗା ହୋଇଥିଲେ। ଆଉ ଯେମିତିକା ସୁଖ ଆଉ ସୁଖୀ ନିଜର ପ୍ରାଣକୁ ତ୍ୟାଗ କରିଥିଲେ ଭଗବାନ ଶ୍ରୀରାମକୁ ସୁମରଣ କରି, ଠିକ୍ ସେପରିକା ମାତା ସୀତା ମଧ୍ୟ ଭଗବାନ ଶ୍ରୀରାମକୁ ସୁମରଣ କରି ପାତାଳକୁ ଚାଲି ଯାଇଥିଲେ। ଏହା ମିଥ୍ୟା ହୋଇନଥାଏ କି ମିଥ୍ୟା କେବେ ବି ହୋଇନଥାଏ। ଶାସ୍ତ୍ରରୁ ମିଳିଥିବା କଥା କେବେ ବି ମିଥ୍ୟା ହୋଇନଥାଏ। ପଦ୍ମପୁରାଣରେ ଉଲ୍ଲେଖ ଅଛି, ପ୍ରତ୍ୟେକ ଶବ୍ଦ ଅମୂଲ୍ୟ ଅଟେ। ସେହି ଅମୂଲ୍ୟକୁ ଆମେ ଜାଣିବା ସଙ୍ଗେ ସଙ୍ଗେ ବହୁତ ମନୁଷ୍ୟ ମଧ୍ୟ ଜାଣିବା ବହୁତ ଜରୁରୀ ଅଟେ। ଭଗବାନ ଶ୍ରୀରାମ ମାତା ସୀତା ଅଲଗା ହୋଇଥିବା କାରଣରୁ ଆମେ ମଧ୍ୟ ଜାଣିଛନ୍ତି, କିନ୍ତୁ ପ୍ରକୃତ ଅର୍ଥ ଏବେ ଆମେ ଜାଣିପାରିଲେ। ଏବେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିଲେ କି କର୍ମ କାହାକୁ କୁହାଯାଉଛି ଆଉ ଅଜାଣତରେ ମଧ୍ୟ କର୍ମ କରିଲେ ଆମକୁ ହିଁ ଦଣ୍ଡ ସହିବାକୁ ପଡ଼ିଥାଏ। କୁକର୍ମ ଠାରୁ ସର୍ବଦା ଦୂରେଇକି ରୁହନ୍ତୁ ଆଉ କାଳେ କାଳେ ଭଗବାନଙ୍କୁ ପ୍ରାପ୍ତ କରନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ସୀତାରାମ ବୋଲି ଲେଖିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ସୀତାରାମ, ଜୟ ଶ୍ରୀକୃଷ୍ଣ।